Hello guys, welcome to back to my YouTube channel Rupeli Blog Odia TV. ମୁଁ ଜଗନ୍ନାଥ ଆରମ୍ଭ କରୁଛି ଆଜିର ନୂତନ ଅଧ୍ୟାୟ, ଯାହାକି ଯେଉଁ ଭିଡ଼ିଓଟି ଆରମ୍ଭ କରାଯାଉଛି ଏହା ସ୍ୱାସ୍ଥ୍ୟ ଉପରେ ଆଧାରିତ, ଯାହାକି ଲେଖିଛନ୍ତି ଶ୍ରୀଯୁକ୍ତ ରମାକାନ୍ତ ପ୍ରଧାନ। 32ତମ ବାର୍ଷିକ ଉତ୍ସବ 2026, ସସ୍ତିକ ଉପ୍ରା ବିଦ୍ୟାଳୟ ଭଙ୍ଗା ଦେବଗଡ଼ଠାରେ ସେଇ ପ୍ରୋଗ୍ରାମଟି ଆରମ୍ଭ ହୋଇଥିଲା, ଯାହାକି ସେଇ ନାଟକଟି ହେଉଛି ଅପେକ୍ଷା କରନ୍ତୁ ଟେଷ୍ଟ ଚାଲିଛି। ଠିକ୍ ଅଛି, ଆରମ୍ଭ କରିବା ଆଜିର ବିଷୟବସ୍ତୁ, ଯାହାକି ହେଉଛି ସେଇ ନାଟକ ଅପେକ୍ଷା କରନ୍ତୁ ଟେଷ୍ଟ ଚାଲିଛି। ଏଇ ନାଟକର ଶେଷ ଭାଗରେ କାହାକୁ ଟେଷ୍ଟ କରାଯାଉଛି, କେମିତି ଟେଷ୍ଟ କରାଯାଉଛି, ଏଇ ନାଟକକୁ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇ ନାଟକକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଏ ଭିଡ଼ିଓକୁ ଦେଖିବା ଆଗରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି, ଭିଡ଼ିଓଟି ଆରମ୍ଭ କରିବା ଏବଂ ଏନ୍ଜୟ କରିବା। ଆଉ ଏଇ ନାଟକର ଶେଷ ଭାଗରେ ଆପଣମାନଙ୍କୁ କାହାକୁ ପସନ୍ଦ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକି ନା ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ଭାଗ ଅଛି। ତିନୋଟି ଭାଗ ମଧ୍ୟରେ କେଉଁ ଭାଗଟି ଆପଣମାନଙ୍କୁ ଭଲ ଲାଗିଲା ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଏବେ ଦେଖନ୍ତୁ ଏଇ ଭିଡ଼ିଓ, ଅପେକ୍ଷା କରନ୍ତୁ ଟେଷ୍ଟ ଚାଲିଛି।
ଏ ମୋର୍ ଦିଲ କି ରାନୀ, ସୁନ ରେ ସଜନୀ, ଫୁଲ ବଦନୀ ମୋର୍ କେଶରିଆନୀ। ଏ ମୋର୍ ଦିଲ କି ରାନୀ, ସୁନ ରେ ସଜନୀ, ଫୁଲ ବଦନୀ ମୋର୍ କେଶରିଆନୀ। ନାଇଁ ମାରବୁ ଫୁଟାନି, ଇଟା ଜାନି ଥାନୁନି, ଲଗେଇ ଦେ ମୂଲ ପ୍ରେମ ମୋହନି। ନାଇଁ କହିବୁ କେନେ ଅଛେ ଦେବଗଡ଼, ପଡ଼ିଆ ବୁଝା ଥରେ ଇତିହାସ ଭୂଗୋଳ। ନାଇଁ କହିବୁ କେନେ ଅଛେ ଦେବଗଡ଼, ପଡ଼ିଆ ବୁଝା ଥରେ ଇତିହାସ ଭୂଗୋଳ। ବାମୁଣ୍ଡା ରାଏଜର ପରଜା ମେଗା। ଜାନିଥା, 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 ଆମେ ଦେବଗଡ଼ିଆ, ଆମେ ଖାଣ୍ଟି ବାମୁଣ୍ଡିଆ। ଆମେ ଦେବଗଡ଼ିଆ, ଆମର ଇଷ୍ଟ ଦେବୀ ପଦାନୀ ମା। ଝର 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 ଝରି ଯାଉଛେ ପଧାନ ପାଟର ଝରନା, ଦେଖିଦେଲେ ଥରେ ଉଲ୍ଟ ବର ପାଇବୁ ତାର କରୁଣା। କରବୁ ଦରଶନ ଗା, ଆଇବୁ କରବୁ ଦରଶନ ଗା। ଜାନିଥା ଆମେ ଦେବଗଡ଼ିଆ, ଆମେ ଖାଣ୍ଟି ବମୁଣ୍ଡିଆ। ଆମେ ଦେବଗଡ଼ିଆ, ଆମର ଇଷ୍ଟ ଦେବୀ ପଦାନୀ ମା। ଆଇବୁ ବେଲେ ଧନ ଆମର ଦେବଗଡ଼, ଦେଖମି ଧନରେ।
ମୁଁ ଯଦି ଅସନା ନ କରିବି ତେବେ ତୁ କଣ କରିବୁ? ଓହୋ, ତୁମେ ଏଥିପାଇଁ ଅସନା କରୁଛ? ଯାହା କୁହଣ ରୁହେ ତାକୁ ଦେବା କୌଣସି କାମର ନୁହଁ। ଭାବି ଦିଦି, ତୋ ସବୁବେଳେ ମତେ ରାଗୁଆ କଥା ହେବା କାହିଁ କହୁଛ? ତୁମ ସେ ଆଲୋକ ବାବୁଙ୍କୁ ବାଏ। ଆଉ ଥରେ ଯଦି ଆଲୋକ ବାବୁ ଆଗରେ କହିଛୁ ତାହେଲେ ଦେଖିବୁ।
ସାର୍ ନମସ୍କାର।
ନମସ୍କାର। ଯାହା ହଉ, ଆଜି ସମସ୍ତେ ଠିକ ସମୟରେ ଓ ପରିବେଶ ଖୁବ ସଫା ସୁନ୍ଦର ଦିଶୁଛି।
ୟେସ୍ ସାର୍, ଏହା ସବୁ ସାକୁନା ହାତର କମାଲ।
ତେବେ ବେଳେ ବେଳେ କେମିତି ଅସୁବିଧା ହୋଇଯାଏ।
ଏଇ ଭାରତୀ ଦିଦିଙ୍କ ପାଇଁ।
ନାଇଁ ସାର୍, ଇଏ ମତେ ଇଆଡୁ ସିଆଡୁ କହେ।
ସାର୍, ସବୁ ଦୋଷ ସାକୁନାର। ନାଇଁ ସାର୍, ଏମାନେ ଦୁହେଁ ମୋ ବିରୁଦ୍ଧରେ ଗୋଟିଏ ଗୋଟିଏ ଚକ୍ରାନ୍ତ।
ହଉ, ଯା ଯା, ବାହାରେ ଦେଖ କିଏ ଆସିଲେ କି ନାହିଁ।
Yes sir. ଆସନ୍ତୁ ବଡ଼ ବାପା, ଆସନ୍ତୁ ଫୁଲେଇ ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ଯାହା ଯାହା କହିଥିଲି ସବୁ ଆଣିଛ?
ଆଲୋ ଯା, ଡାକ୍ତର ବାବୁକୁ ଅଳେଇ।
ଆଜ୍ଞା, ଓଳଗି। ଅନରୁ ବାବୁ, ବେଗଟା ଓଜନିଆ ଜଣା ପଡୁଛି। ନିଶ୍ଚୟ କିଛି ଭଲ ଜିନିଷ ଆଣିଥିବ।
ଗାଉଁଲି ଲୋକ ତ, ନିଶ୍ଚୟ କିଛି ଖାଇବା ଜିନିଷ ଆଣିଥିବ।
ଭାରତୀ ଦିଦି, ମୁଁ ଯାହା ଭାବୁଛି, ଏଇ ପଲିଥିନରେ ନିଶ୍ଚୟ କିଛି ମିଠା ନହେଲେ ପିଠା ହୋଇଥିବ।
ଯାହା ବି ଥାଉ, ତୁ ଖାଇବୁ ପଛେ।
ରୁହ, ବୁଢ଼ା ବାହାର କରିସାରୁ।
ଏହା ନିଶ୍ଚୟ କ୍ଷୀରି।
କ୍ଷୀରି ମାନେ ମୁଁ ଆଗ ଖାଇବି। ଆରେ ରୁହ, ବୁଢ଼ା ବାହାର କରୁଛି। ଏହା ନିଶ୍ଚୟ ବହୁତ ତେଲ।
ହଁ, ଏହି ବୋତଲକୁ କ୍ଲିନିକରେ ରଖିବା ଯେ ସବୁଦିନ ଆସିଲେ ଟିକିଏ ଟିକିଏ ଚାଟିବା, ଏଣୁ ଦିନଟି ଶୁଭରେ ଯିବ।
ମାନେ ମୁଁ ଆଗ ଖାଇବି। ଓହୋ, ଟିକିଏ ଥୟ ଧର।
ଏହା ନିଶ୍ଚୟ ଡାଳିମ୍ବ ରସ, ନହେଲେ ଏତେ ନାଲି ହୋଇଥାନ୍ତା।
ଡାଳିମ୍ବ ରସ? ଡାଳିମ୍ବ ରସ ମାନେ ଅରୁଚି ଭାଙ୍ଗେ। ଭାରତୀ ଦିଦି, ତୁମକୁ ଅରୁଚି ହୋଇନି ତ?
ଦେଖ ସାକୁନା, ମୋ ସହ ସବୁବେଳେ ଲାଗିବୁନି।
ଓହୋ, ଚୁପ୍, ଏଇଟା ଝଗଡ଼ା ବେଳେ ନୁହେଁ।
ଆଜ୍ଞା, ଆପଣ ଆମକୁ ଯାହା ଯାହା କହିଥିଲେ ସବୁ ଆଣିଛୁ।
ଏଇ ଯୋଉ ପ୍ରଥମେ ପଲିଥିନ ବାହାର କଲ।
ଇଷ୍ଟୁ।
ମାନେ?
ମାନେ ମଳ, ମାନେ ଗୁହ। ଆଜି ଯେତେକ ଫୁଲେଇ ହଗିଛି ସବୁ ଏଇ ପଲିଥିନରେ ଅଛି।
ମିଠା କି ପିଠା ନୁହଁ ଏ। ତାପରେ ଯୋଉ ଏଇ ହଲିକ୍ସଟା ବାହାର କଲ।
କଫ ମାନେ ଖେଙ୍କାର। ମୁଁ, ମୋ ମା, ଆମ ସାହି ପଡ଼ିଶା ଯାକ ଯେତେକ ଖେଙ୍କାର ୟା ଭିତରେ ଆଣିଛୁ।
ସାକୁନା ଏ।
ଥୟ ଧର।
ତାପରେ ଯୋଉ ଏଇ ଯୋଉ ହଳଦିଆ ପଦାର୍ଥଟି?
ମୂତ୍ର, ମାନେ ମୁଁ ସାରା ରାତିର ମୂତ୍ର ୟା ଭିତରେ ଆଣିଛି। ଇସ୍, କି କଥା କଲାରେ!
ତାପରେ ଯୋଉ ଏଇ ଗାଢ ନାଲି ପଦାର୍ଥଟି?
ରକ୍ତ।
ମାନେ ତମ ଝିଅ ଦେହରୁ ଏତେ ରକ୍ତ ବାହାର କଲ, ତମ ଝିଅ ବଞ୍ଚିଲା କେମିତି?
ନାଇଁ ଆଜ୍ଞା, ସେଗୁଡ଼ିକ ମୋ ଝିଅର ରକ୍ତ ନୁହେଁ, ଗୋଟିଏ ବୁଦାଟିଏ ମାରି ଆଣିଛି।
ଚୁପ୍! ବୁଦାର ରକ୍ତ ଟେଷ୍ଟ କରାହବ ନା ତୁମ ଝିଅର ରକ୍ତ ଟେଷ୍ଟ କରାହବ?
ଆଜ୍ଞା, ଆପଣ ଆଣିବାକୁ କହିଲେ, ଆମେ ଆଣିଲୁ, ଆମର ଭୁଲ ରହିଲା କେଉଁଠି?
ଆଜ୍ଞା, ଆମେ ଟିକେ ବି ଭୁଲ କରିନୁ।
ସବୁ ଦୋଷ ତ ମୋର ଆଉ।
ସାରେ, ଗନ୍ଧ ହଉଛି।
ଆଉ ରହି ହେବନି ସାର୍। ଲୋକମାନଙ୍କୁ ଟିକେ ବୁଝେଇ ସୁଝେଇ କହିପାରୁନ, ଆଉ କହୁଛ ଗନ୍ଧ ହଉଛି।
ଆଜ୍ଞା, ଖୋଲିବି କି?
କହି ହବାକୁ ଗନ୍ଧ ହଉଛି ତ ରହି ହଉନି। ଖୋଲିଦେଲେ କଣ ଆମକୁ ଅଡ଼ାଇ ଦେବ ନା କଣ? ତେବେ ଆଜି ଆମେ ଯିବୁ ସାର୍।
ହଁ, ଯାଅ। କାଲି ପ୍ରଥମ ମଳ, ମୂତ୍ର ଓ କଫ ଅଳ୍ପ ଅଳ୍ପ କରି ଗ୍ଲାସିଂ ଖୋଳରେ ଭର୍ତ୍ତି କରି ଆଣିବ। କାଲିକି ଟେଷ୍ଟ ହେବ।
ହଉ ଆଜ୍ଞା, ଆମେ ଯାଉଛୁ, ବାହାରୁଛୁ।
ଆଉ ପଚାରୁଛ କଣ? ତମର ଦୁର୍ମୂଲ୍ୟ ଜିନିଷ ଗୁଡାକ ଧରି ଏଠାରୁ ଶୀଘ୍ର ଯାଅ।
ଯାଉଛୁ ବାବୁ। ଆଜ୍ଞା ନମସ୍କାର। ଆଲୋ ଯା, ଡାକ୍ତରବାବୁକୁ ଓଳେଇବ।
ଆଜ୍ଞା, ଓଳେଇବି।
ହଉ, ଯାଅ। ଓହୋ, ଗୁହଟା ଗଲା।
ସାର୍, ଯଦି ଗୁହ ପଲିଥିନଟା ଫାଟି ଯାଇଥାନ୍ତା? ମୁଁ ସଫା କରି ନଥାନ୍ତି।
ସଫା କରିବା ତୋ କାମ।
ନା, ଟେଷ୍ଟ କରିବା ଓ ଲେଖିବା କାମ ଅନରୁ ବାବୁ ଆଉ ଭାରତୀ ଦିଦି।
ଚୁପ୍, ମୁଁ ସିନିୟର। ତୁ ଯଦି ସଫା ନ କରୁ, ଭାରତୀ ଦିଦି ସଫା କରିବେ।
ନା, ଏକଥା ହେଇପାରିବନି। ମୋ କାମ ଲେଖା ଗଢ଼ା କରିବା ଲୋକ। ନା, ମୁଁ ସଫା କରିପାରିବି ନାହିଁ।
ତାହେଲେ ତୋର କାମଟା କଣ ଶୁଣା।
ମୋର